ବଡ଼ ଦୁଃଖ ମତେ କଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ପାଉ ଆକୁ କଣ କିଛି କହିବ, ତାହେଲେ ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ।
ବାଡା ମନୋଜ ମିଶ୍ର ମାଡ଼ ଖାଇବୁ ଭୁଲ। ଆଉ ଗୋଟେ ପଏଣ୍ଟ କହୁଛି, ପପୁ ପମ୍ପମ୍ ଭାଇ, ଅନୁଭବ ମହାନ୍ତି ନାଁରେ ଯଦି କହିବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁରେ ଆଙ୍ଗୁଳି ଉଠିବ ମାନେ ମନୋଜ ମିଶ୍ର ତ ବାରମ୍ବାର କହୁଛି।
ଘରୁ ଉଠିକି ମାଡ଼ ହବ।
ନା, ତମକୁ ପବ୍ଲିକ ମାରିବେ, ତମକୁ ବୟକଟ୍ କରାଯିବ, ୱାର୍ଣ୍ଣିଂ।
ସେ ଭିଡ଼ିଓ ତମେ ନିଶ୍ଚୟ ଦେଖିଥିବ। ତମେ କିଛି ତ କହିବାର ଥିଲା ନା ସେମାନଙ୍କୁ। ତମଠୁ କଣ ଆମେ ଏଇଆ ଆଶା କରିବୁ ଯେ ତମେ ଦେଖିନାହ ବୋଲି? ତମେ ନିଶ୍ଚୟ ଦେଖିଥିବ ସେଟା, ବଟ୍ ତମେ କିଛି ରିଆକ୍ଟ କଲନି। ମୁଁ ଜାଣିନି କାହିଁକି ତମେ ରିଆକ୍ଟ କଲନି। ହେଇପାରେ ତମକୁ ପ୍ରେସର ଥିବ କି ରିଆକ୍ଟ କରନି ବୋଲି, ବଟ୍ ମୁଁ ବହୁତ ଏକା ହେଇଗଲି ସେତେବେଳେ। ନା ଆମ ଆର୍ଟିଷ୍ଟ ଆସୋସିଏସନର କେହି ଆସିଲେ, ନା ପ୍ରଡ୍ୟୁସର ଆସୋସିଏସନର କି ଅଭଦ୍ର ଭାଷାରେ ଗାଳି ଦେଲେ ମତେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ କେସ୍ କରିଥିଲେ ତାଙ୍କ ନାଁରେ ଯାଇକି, ଏଇଥିପାଇଁ ଯେ ମୁଁ ଏଇଠି ଜନ୍ମ ହେଇଛି। ତା ଅର୍ଥ ନୁହଁ ଯେ ମତେ ପୂର୍ବ ଓଡ଼ିଶାର ଲୋକ ଭଲ ପାଆନ୍ତିନି। ପୂର୍ବ ଓଡ଼ିଶାର ଲୋକମାନେ ବି ତାଙ୍କୁ, ତମେ ଦେଖିବ, ସବୁ ଜାଗାରେ କମେଣ୍ଟରେ ତାଙ୍କୁ ଗାଳି କରିଛନ୍ତି। କିଛି କିଛି ଜାଗାରେ ତ କମେଣ୍ଟ ହଟେଇ ଦିଆଗଲା। ବଟ୍ ତମେ ସେତେବେଳେ କିଛି କହିଲନି, ଚୁପ୍ ରହିଲ।